ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ଜଣେ 15 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ବିବାହର ପ୍ରତିଶ୍ରୁତି ଦେଇ ନାବାଳିକାଙ୍କ ସହ ଦୁଷ୍କର୍ମ ହୋଇଥିବା ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଯୁବକକୁ ଗିରଫ କରିଛି। ଉଭୟଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି। ଅଭିଯୋଗ ଅନୁଯାୟୀ ନାବାଳିକାର ପଡ଼ୋଶୀ ଚେଙ୍ଗ ନାମକ ଜଣେ ଯୁବକ ନାବାଳିକା ସହିତ ପ୍ରେମ ସମ୍ପର୍କ ରଖି ବିବାହ କରିବାର ପ୍ରଲୋଭନ ଦେଖାଇ ନାବାଳିକା ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା। ନାବାଳିକା ଜଣକ ମନା କରିବାରୁ ଶୌଚ ପାଇଁ ଯାଇଥିବା ବେଳେ ଏକୁଟିଆ ଦେଖି ଟେକି ନେଇ ତା ସହିତ ଦୁଷ୍କର୍ମ କରିଥିଲା ଏବଂ ତାକୁ ମାରିଦେବାର ଧମକ ମଧ୍ୟ ଦେଇଥିଲା। ଅସହାୟ ହୋଇ ନାବାଳିକା ଜଣକ ବାଲେଶ୍ୱର ଶିଶୁ କଲ୍ୟାଣ ସମିତିରେ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସିମୁଳିଆ ଥାନାରେ ମାମଲା ରୁଜୁ ହୋଇଥିଲା।
ଏଇଟା ଗୋଟେ ମାଇନର ଝିଅ ଦୁଷ୍କର୍ମ ହେଇଛି। ସେ ବାବଦରେ ଆମର ସିମୁଳିଆ ଥାନାରେ କେସ୍ ନମ୍ବର 105 ରୁଜୁ କରାହେଇଛି। ସେଥିରେ ରେପ୍ର ସେକ୍ସନ୍ 376 IPC, ତା ସାଙ୍ଗରେ ପୋସ୍କୋ ଆକ୍ଟର ବି ସେକ୍ସନ୍ସ ଲାଗିଛି।